ଏହା ସତ୍ୟ ଅଟେ ଯେ ବାଇବେଲ ମନୁଷ୍ୟମାନଙ୍କ ଦ୍ୱାରା ଲିଖିତ ହୋଇଅଛି। କିନ୍ତୁ ମନେ ରଖନ୍ତୁ, ଏହି ବାଇବଲର ଲେଖକମାନେ ସେମାନେ ନିଜ ଜ୍ଞାନ ସକାଶୁ ଲେଖି ନାହାନ୍ତି। ସେମାନେ ପରମେଶ୍ୱରଙ୍କର ପ୍ରେରଣା ଦ୍ୱାରା, ପବିତ୍ର ଆତ୍ମାଙ୍କର ଶକ୍ତି ଦ୍ୱାରା ଚାଳିତ ହୋଇ ଏହି ବାଇବେଲର ସମସ୍ତ ବାକ୍ୟ ଲେଖିଅଛନ୍ତି। କିନ୍ତୁ ଏଠାରେ ପ୍ରଶ୍ନ ଉଠେ, ଯେହେତୁ ମନୁଷ୍ୟମାନଙ୍କ ଦ୍ୱାରା ଲେଖାଯାଇଅଛି, ଏହି ବାଇବଲ କେତେ ଦୂର ସତ୍ୟ ଅଟେ? କ'ଣ ବାଇବଲ ସତ୍ୟ ପୁସ୍ତକ ଏବଂ ଏକ ବିଶ୍ୱାସଯୋଗ୍ୟ ପୁସ୍ତକ ଅଟେ କି? ବାଇବେଲର ପ୍ରମାଣ ସିଦ୍ଧତା ନିମନ୍ତେ ଅନେକ କାରଣ ମଧ୍ୟରୁ ଗୋଟିଏ କାରଣ ହେଉଛି ଏହାର ଫୁଲଫିଲ୍ଡ ପ୍ରୋଫେସିସ୍, ଏହାର ଭବିଷ୍ୟତବାଣୀ ଗୁଡ଼ିକ ଏବଂ ତହିଁର ସମ୍ପୂର୍ଣ୍ଣ ସଫଳତା। ପ୍ରଥମରେ ଜାଣିବା ଏହି ଭବିଷ୍ୟତବାଣୀ ପ୍ରୋଫେସି ମାନେ କ'ଣ। ସାଧାରଣ ଅର୍ଥରେ ବୁଝିବାକୁ ଗଲେ, ଭବିଷ୍ୟତରେ ହେଉଥିବା କୌଣସି ନିର୍ଦ୍ଦିଷ୍ଟ ଘଟଣା ବିଷୟରେ ପୂର୍ବାନୁମାନ କରି କହିବା କିମ୍ବା ତଦ୍ବିଷୟରେ ତଥ୍ୟ ପ୍ରଦାନ କରିବା ହେଉଛି ଭବିଷ୍ୟତ ବାଣୀ। ବାଇବଲ ଭାଷାରେ ଯଦି ଆମେମାନେ ଚିନ୍ତା କରିବା, ଏହା ଈଶ୍ୱରଙ୍କ ଠାରୁ ବାଣୀ ଅଟେ। ବାଇବଲରେ ଏପରି ଅନେକ ଭବିଷ୍ୟତବାଣୀ ସବୁ ଦେଖିବାକୁ ମିଳିଥାଏ। ବାଇବଲ ସ୍କଲାର୍ସମାନଙ୍କ ମତରେ ପ୍ରାୟ 1817ରୁ ଉର୍ଦ୍ଧ୍ୱ ଭବିଷ୍ୟତବାଣୀ ବାଇବଲରେ ରହିଅଛି ଏବଂ ତନ୍ମଧ୍ୟରୁ ଅନେକ ଭବିଷ୍ୟତବାଣୀର ସମ୍ପୂର୍ଣ୍ଣ ସଫଳତା ମଧ୍ୟ ଆମେମାନେ ଦେଖିବାକୁ ପାଇଥାଉ ଏବଂ ଅନେକ ଭାବବାଣୀ ଯାହାକି ବର୍ତ୍ତମାନ ପୁଣି ଭବିଷ୍ୟତରେ ସଫଳ ହେବାକୁ ଯାଉଅଛି। ବାଇବଲରେ ଯେଉଁ ସବୁ ଭବିଷ୍ୟତବାଣୀ ସମୂହ ରହିଅଛି, ତାହା ମନୁଷ୍ୟର ଚିନ୍ତାଧାରା ଅନୁସାରେ କେବେ ମଧ୍ୟ ସମ୍ଭବ ହୋଇପାରିବ ନାହିଁ, ଯାହାକି ମନୁଷ୍ୟମାନଙ୍କର ଦୃଷ୍ଟିକୋଣରୁ ହତବୁଦ୍ଧି ହୋଇଯିବାର ଭବିଷ୍ୟତବାଣୀ ସମୂହ ବାଇବଲରେ ଦେଖିବାକୁ ମିଳିଥାଏ। କିନ୍ତୁ ମୋର ପ୍ରିୟମାନେ, ଆଜି ଆମ୍ଭେମାନେ ଯେଉଁ ଭବିଷ୍ୟତବାଣୀ ସମୂହ ବିଷୟରେ ଆଲୋଚନା କରିବାକୁ ଯାଉଅଛୁ, ଆପଣମାନେ ଏହା ଜାଣିଲେ ଚକିତ ହୋଇଯିବେ। ଅର୍ଥାତ୍ ଯାହାକି ହ୍ୟୁମାନିଷ୍ଟିକ୍ ଇମ୍ପସିବୁଲ୍ ଭବିଷ୍ୟତବାଣୀ ସମୂହ ରହିଅଛି, ତାହାର ସମ୍ପୂର୍ଣ୍ଣ ସଫଳତା ଏବଂ ସେହି ସମୟ ବ୍ୟବଧାନ ମଧ୍ୟ 100 ବର୍ଷ, 500 ବର୍ଷ ଏବଂ 1000 ବର୍ଷ, 1400 ବର୍ଷର ସେ ପ୍ରୋଫେସି ସମୂହ, ଭବିଷ୍ୟତବାଣୀ ସମୂହର ସମ୍ପୂର୍ଣ୍ଣ ସଫଳତା ଏହି ବାଇବଲରେ ଦେଖିବାକୁ ମିଳିଥାଏ। ବର୍ତ୍ତମାନ ଚିନ୍ତା କରିବାର ବିଷୟ ହେଉଛି, ଯଦି ବାଇବଲ କେବଳ ମନୁଷ୍ୟମାନଙ୍କ ଦ୍ୱାରା ଲେଖାଯାଇଥାନ୍ତା, ତାହେଲେ ଏପରି ଭବିଷ୍ୟତବାଣୀ ସମୂହ କେବେ ମଧ୍ୟ ସଫଳ ହୋଇପାରି ନଥାନ୍ତା। କିନ୍ତୁ ଏହା ବାସ୍ତବରେ ପରମେଶ୍ୱରଙ୍କର ନିର୍ଦ୍ଦେଶାନୁସାରେ, ପରମେଶ୍ୱରଙ୍କର ସେହି ଚାଳନା ଦ୍ୱାରା ଯେହେତୁ ଲେଖିଥିଲେ, ବାସ୍ତବରେ ପରମେଶ୍ୱରଙ୍କ ଦ୍ୱାରା ଏବଂ ପରମେଶ୍ୱରଙ୍କ ଠାରୁ ଆଗତ ଭବିଷ୍ୟତବାଣୀ ସମୂହ ଅଟେ। ତେଣୁକରି ଏହି ଭବିଷ୍ୟତବାଣୀ ସମୂହର ସଫଳତା ମଧ୍ୟ ଆମେମାନେ ସ୍ପଷ୍ଟ ରୂପେ ଏହି ବାଇବଲରେ ଦେଖିବାକୁ ପାଇଥାଉ। ବାଇବଲର ଅନେକ ଭବିଷ୍ୟତବାଣୀ ସମୂହ ମଧ୍ୟରୁ ଆଜି ବିଶେଷ କରି ତ୍ରିଏକ ଈଶ୍ୱରଙ୍କର ସେ ଦ୍ୱିତୀୟ ବ୍ୟକ୍ତିତ୍ୱ ଯୀଶୁ ଖ୍ରୀଷ୍ଟ ଯେଉଁ ପୁରାତନ ନିୟମର ଭବିଷ୍ୟତବାଣୀ ସମୂହ ସେ ସମ୍ପୂର୍ଣ୍ଣ ସଫଳ କରିଅଛନ୍ତି। ଅର୍ଥାତ୍ ଯଦି ଆମେ ଚିନ୍ତା କରିବା, ପ୍ରାୟ 300ରୁ ଅଧିକ ଭବିଷ୍ୟତବାଣୀ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ସଫଳ ହୋଇଥିଲା। ସେ ସମସ୍ତ ବିଷୟ ତ ଆମେମାନେ ଦେଖିପାରିବା ନାହିଁ, କିନ୍ତୁ ତନ୍ମଧ୍ୟରୁ ଅନେକ ଏପରି ଭବିଷ୍ୟତବାଣୀ ସମୂହ ଦେଖିବା, ଯାହାକି ଆମର ଚିନ୍ତା ଭାବନାର ବାହାରେ ଅସମ୍ଭବ ବିଷୟ ଅଟେ, ଯାହାକି 600 ଖ୍ରୀଷ୍ଟପୂର୍ବ, ଖ୍ରୀଷ୍ଟପୂର୍ବ 1000, ଖ୍ରୀଷ୍ଟପୂର୍ବ 1400 ସେଇ ସମୟରେ ଲେଖା ହୋଇଥିବା ଭବିଷ୍ୟତବାଣୀ, ଯାହାକି 1400 ବର୍ଷ, 1000 ବର୍ଷ ପରେ ସମ୍ପୂର୍ଣ୍ଣ ରୂପେ ଯୀଶୁ ଖ୍ରୀଷ୍ଟଙ୍କଠାରେ ସଫଳ ହେବାର ଆମେ ବାଇବଲରେ ସ୍ପଷ୍ଟ ରୂପେ ଦେଖିବାକୁ ପାଇଥାଉ। ଆସନ୍ତୁ, ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ସଫଳ ହୋଇଥିବା ଅନେକ ଭବିଷ୍ୟତବାଣୀ ସବୁ ଆଜି ଆମ୍ଭେମାନେ ଦେଖିବା। ଯୀଶୁଙ୍କ ଜନ୍ମ ଓ ତାଙ୍କ ଜୀବନଯାପନ ବିଷୟରେ ଭବିଷ୍ୟତବାଣୀ ସମୂହ। ନମ୍ବର 1, ଯୀଶୁ ଜଣେ କୁଆଁରୀ କନ୍ୟାର ଗର୍ଭରୁ ଜନ୍ମଗ୍ରହଣ କରିବେ ବୋଲି ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ଦ୍ୱାରା 700 ଖ୍ରୀଷ୍ଟପୂର୍ବରେ ଭବିଷ୍ୟତବାଣୀ କରାଯାଇଥିଲା, ଯାହାର ସଫଳତା କି ଆମେ ଖ୍ରୀଷ୍ଟାବ୍ଦ 55ରେ ଦେଖିବାକୁ ପାଇଥାଉ। ନମ୍ବର 2, ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମସ୍ଥାନ, ସେ ବେଥଲିହେମରେ ଜନ୍ମଗ୍ରହଣ କରିବେ। ଏହା ମିଖା ଭବିଷ୍ୟତ ବକ୍ତାଙ୍କ ଦ୍ୱାରା 700 ବିସିରେ, ଖ୍ରୀଷ୍ଟପୂର୍ବ 700ରେ ଏହାର ଭବିଷ୍ୟତବାଣୀ ହୋଇଥିଲା, ଯାହାକି ମାଥ୍ୟୁ ପୁସ୍ତକ କିମ୍ବା ଲୂକ ପୁସ୍ତକରେ ଯଦି ଦେଖିବା, ଖ୍ରୀଷ୍ଟାବ୍ଦ 60ରେ ଏହାର ସଫଳତା ହୋଇଅଛି। ନମ୍ବର 3, ଯୀଶୁ ଖ୍ରୀଷ୍ଟ ଅବ୍ରାହମ, ଇସାକ ଓ ଜାକୁବଙ୍କ ବଂଶରୁ ସେ ଜାତ ହେବେ, ସେମାନଙ୍କ ବଂଶରୁ ସେ ଆସିବେ। ଏହାର ଭବିଷ୍ୟତବାଣୀ ଆଦି ପୁସ୍ତକରେ ପୁଣି ଗଣନା ପୁସ୍ତକରେ ଆମ୍ଭେମାନେ 1400 ଖ୍ରୀଷ୍ଟ ପୂର୍ବରେ ଆମ୍ଭେ ଦେଖିବାକୁ ପାଇଥାଉ। ପୁଣି ଏହାର ସଫଳତା ଏହି ଖ୍ରୀଷ୍ଟାବ୍ଦ 50ରୁ 70 ମଧ୍ୟରେ ଏହାର ସଫଳତା ହୋଇଅଛି। ନମ୍ବର 4, ଯୀଶୁଙ୍କୁ ତାହାଙ୍କର ବାଲ୍ୟକାଳରେ ମିଶର ଦେଶରେ ମଧ୍ୟ ବାସ କରିବେ ବୋଲି ହୋସେୟ ଭାବବାଦୀଙ୍କ ଦ୍ୱାରା 750 ବିସିରେ ଭବିଷ୍ୟତବାଣୀ କରାଯାଇଥିଲା, ଯାହାର ସଫଳତା ଆମ୍ଭେମାନେ ମାଥିଉ ପୁସ୍ତକରେ ଦେଖିବାକୁ ପାଉଅଛୁ, ଯାହାକି ଖ୍ରୀଷ୍ଟାବ୍ଦ 55ରେ ଲେଖାଯାଇଅଛି। ଜଣେ ସାଧାରଣ ବ୍ୟକ୍ତି ମଧ୍ୟ 15 ବର୍ଷ ପରେ କେଉଁ ସ୍ଥାନରେ ସେ ରହିବ, ତା'ର ପରିସ୍ଥିତି କ'ଣ ରହିବ, ସେ ବିଷୟରେ ଆମେ କେବେ ମଧ୍ୟ ଅନୁମାନ କରି କହିପାରିବା ନାହିଁ। କିନ୍ତୁ ଆମେ ବାଇବଲରେ ନିର୍ଭୁଲ ଭାବରେ 750 ବର୍ଷ ପରେ ମଧ୍ୟ ଏକ୍ଜାକ୍ଟଲି ପ୍ରଫେସି ଫୁଲଫିଲ୍ ହେବାର ବିଷୟ ଦେଖିବାକୁ ପାଉଅଛୁ। ନମ୍ବର 5, ଯୀଶୁ ପାପବିହୀନ ଜୀବନ କାଟିବେ ବୋଲି ଯିଶାଇୟ ଭାବବାଦୀଙ୍କ ଦ୍ୱାରା ଖ୍ରୀଷ୍ଟପୂର୍ବ 700ରେ ଭବିଷ୍ୟତବାଣୀ ହୋଇଥିଲା, ଯାହାର ସଫଳତା ପ୍ରଥମ ପିତରରେ ଆମ୍ଭେମାନେ ଦେଖିବାକୁ ପାଉଅଛୁ, ଯାହାକି ଖ୍ରୀଷ୍ଟାବ୍ଦ 60ରେ ଲେଖାଯାଇଥିଲା। ନମ୍ବର 6, ଯୀଶୁ ଜଗତରେ ଆସିଲେ ସେ ଆଶ୍ଚର୍ଯ୍ୟ କର୍ମ ସବୁ କରିବେ, ସେ ଲୋକମାନଙ୍କୁ ସେମାନଙ୍କର ରୋଗରୁ ସୁସ୍ଥତା ପ୍ରଦାନ କରିବେ। ଏହାର ଭବିଷ୍ୟତବାଣୀ ମଧ୍ୟ ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ଦ୍ୱାରା 700 ଖ୍ରୀଷ୍ଟପୂର୍ବରେ କରାଯାଇଥିଲା, ଯାହାକି ଖ୍ରୀଷ୍ଟାବ୍ଦ 50ରୁ 60ରେ ସଫଳ ହେଉଅଛି। ନମ୍ବର 7, ଯୀଶୁ ଖ୍ରୀଷ୍ଟଙ୍କୁ ପରମେଶ୍ୱରଙ୍କ ପୁତ୍ର ବୋଲି ଘୋଷଣା କରାଯିବ। ଏହା ଗୀତସଂହିତା 2 ପର୍ବ 7 ପଦ ଅନୁଯାୟୀ 1000 ବର୍ଷ ଖ୍ରୀଷ୍ଟପୂର୍ବ 1000ରେ ଏହାର ଭବିଷ୍ୟତବାଣୀ ହୋଇଥିଲା ଏବଂ ଏହାର ସଫଳତା ଆମେ ଖ୍ରୀଷ୍ଟାବ୍ଦ 50ରେ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ପରେ ଦେଖିବାକୁ ପାଉଅଛୁ। ଯୀଶୁ ଯେ ଜଗତକୁ ଆସିବେ, ପୁଣି ସେ ଲୋକମାନଙ୍କୁ ଶିକ୍ଷା ଦେବେ। ନମ୍ବର 8, ଯୀଶୁ ଲୋକମାନଙ୍କୁ ଦୃଷ୍ଟାନ୍ତ ମାଧ୍ୟମରେ ହିଁ ଶିକ୍ଷା ଦେବେ। ଏହାର ଭବିଷ୍ୟତବାଣୀ ମଧ୍ୟ ହୋଇଥିଲା, ଯାହାକି ସେହି ଗୀତ ସଂହିତାରେ ହିଁ, ଯାହାକି 1000 ବର୍ଷ ପୂର୍ବରୁ, ଯୀଶୁଙ୍କର ଆସିବାର 1000 ବର୍ଷ ପୂର୍ବରୁ ଖ୍ରୀଷ୍ଟପୂର୍ବ 1000ରେ ଲେଖା ହେଇଥିଲା, ସେହି ଭବିଷ୍ୟତବାଣୀର ସଫଳତା ଆମ୍ଭେମାନେ ନୂତନ ନିୟମରେ ଦେଖିବାକୁ ପାଉଅଛୁ। ନମ୍ବର 9, ଯୀଶୁଙ୍କ ଜନ୍ମ ସମୟରେ ସେଇ ତାହାଙ୍କର ଜନ୍ମ ସ୍ଥାନରେ ଶିଶୁ ବାଳକମାନଙ୍କୁ ରାଜାଙ୍କ ଦ୍ୱାରା ହତ୍ୟା କରାଯିବ। ଏହାର ଭବିଷ୍ୟତବାଣୀ ଯୀଶୁଖ୍ରୀଷ୍ଟଙ୍କର ଜନ୍ମର 600 ବର୍ଷ ପୂର୍ବରେ, ଅର୍ଥାତ୍ ଖ୍ରୀଷ୍ଟପୂର୍ବ 600ରେ ଯିରିମିୟ ଭବିଷ୍ୟତ ବକ୍ତାଙ୍କ ଦ୍ୱାରା ଭବିଷ୍ୟତବାଣୀ କରାଯାଇଥିଲା ଏବଂ ଏହାର ସଫଳତା ମାଥ୍ୟୁ 2 ପର୍ବ 16 ପଦରେ ଆମ୍ଭେମାନେ ଦେଖିବାକୁ ପାଉଅଛୁ। ବର୍ତ୍ତମାନ ଆମେ ଦେଖିବା ଯୀଶୁଖ୍ରୀଷ୍ଟଙ୍କର ଦୁଃଖଭୋଗ, ତାହାଙ୍କର ମୃତ୍ୟୁ ଏବଂ ପୁନରୁତ୍ଥାନ ବିଷୟରେ ପୁରାତନ ନିୟମରେ ହୋଇଥିବା ଭବିଷ୍ୟତବାଣୀ ଏବଂ ତାହାର ସଫଳତା ନୂତନ ନିୟମରେ। ନମ୍ବର 10, ଯୀଶୁଙ୍କୁ ତାଙ୍କ ନିଜ ଲୋକମାନେ ହିଁ ତ୍ୟାଗ କରିବେ। ଗୀତସଂହିତା ପୁସ୍ତକରେ 69 ପର୍ବ 8 ପଦରେ, ପୁଣି ଯିଶାଇୟ 53 ପର୍ବ 3 ପଦରେ, ଯାହାକି 1000 ବର୍ଷ ପୂର୍ବରୁ ଭବିଷ୍ୟତବାଣୀ କରାଯାଇଥିଲା ଏବଂ ଯୋହନଙ୍କ ସୁସମାଚାରରେ ତହିଁର ସମ୍ପୂର୍ଣ୍ଣ ସଫଳତା ଦେଖିବାକୁ ପାଉଅଛୁ। ନମ୍ବର 11, ଯୀଶୁଙ୍କ ସଙ୍ଗୀମାନେ ହିଁ, ଯୀଶୁଙ୍କ ସଙ୍ଗୀ ହିଁ ତାହାଙ୍କ ସହିତ ବିଶ୍ୱାସଘାତକତା କରିବେ, ଯିଏକି ଇସ୍କରିୟତ ଯିହୁଦା ଯୀଶୁଙ୍କ ସହିତ ବିଶ୍ୱାସଘାତକତା କରିଥିଲେ। ଏହାର ଭବିଷ୍ୟତବାଣୀ ମଧ୍ୟ ଖ୍ରୀଷ୍ଟପୂର୍ବ 500ରେ, ଖ୍ରୀଷ୍ଟଙ୍କର ଜନ୍ମର 500 ବର୍ଷ ପୂର୍ବରୁ ହିଁ ଜିଖରୀୟ ପୁସ୍ତକ 11 ପର୍ବ 12 ଏବଂ 13ରେ ଏହାର ପ୍ରଫେସି, ଏହାର ଭବିଷ୍ୟତବାଣୀ କରାଯାଇଥିଲା ଏବଂ ସେ ଗୀତ ସଂହିତା 1000 ବର୍ଷ ପୂର୍ବେ 41ର 9 ପଦରେ କରାଯାଇଥିଲା ଏବଂ ଏହାର ସଫଳତା ଯାହାକି ମାଥିଉ ପୁସ୍ତକ ଏବଂ ଲୂକ ପୁସ୍ତକରେ ଆମ୍ଭେ ଦେଖିବାକୁ ପାଉଅଛୁ। ନମ୍ବର 12, ଯିହୁଦା ଇସ୍କରିୟତ ଯିହୁଦା ଯୀଶୁଖ୍ରୀଷ୍ଟଙ୍କୁ 30 ଗୋଟି ରୌପ୍ୟ ମୁଦ୍ରା ଦ୍ୱାରା ବିକ୍ରି କରିଥିଲେ। ଏହାର ଭବିଷ୍ୟତବାଣୀ ମଧ୍ୟ ଜିଖରୀୟ ଭବିଷ୍ୟତ ବକ୍ତାଙ୍କ ଦ୍ୱାରା ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ପୂର୍ବରୁ ଖ୍ରୀଷ୍ଟପୂର୍ବ 500ରେ ଏହାର ଭବିଷ୍ୟତବାଣୀ ହୋଇଥିଲା ଏବଂ ମାଥିଉ 26ର 15ରେ ଏହାର ସଫଳତା ଆମ୍ଭେ ଦେଖିବାକୁ ପାଇଅଛୁ। ନମ୍ବର 13, ଯୀଶୁଖ୍ରୀଷ୍ଟଙ୍କୁ ନିନ୍ଦା କରିବା ସମୟରେ ସେ ନୀରବ ରହୁଥିଲେ। ଏହାର ପ୍ରଫେସି ମଧ୍ୟ ଆମେ ଯିଶାଇୟ ପୁସ୍ତକ 53ର 7 ପଦରେ ପାଉଅଛୁ, ଯାହାକି ଯୀଶୁଖ୍ରୀଷ୍ଟଙ୍କର ଜନ୍ମର 700 ବର୍ଷ ପୂର୍ବେ କରାଯାଇଥିଲା ଏବଂ ଠିକ୍ ତାହାର ସଫଳତା ମାର୍କ ପୁସ୍ତକ 15ର 4 ଏବଂ 5, ଯାହାକି ଖ୍ରୀଷ୍ଟାବ୍ଦ 50ରେ ଲେଖାଯାଇଥିଲା, ସ୍ପଷ୍ଟ ରୂପେ ଦେଖିବାକୁ ପାଉଅଛୁ। ନମ୍ବର 14, ଯୀଶୁଙ୍କ ଉପରକୁ ଛେପ ପକାଇ, ବିଧା ମାରି, ମାଡ଼ ମାରି କଷ୍ଟ ଦିଆଯାଇଥିଲା। ଏହାର ଭବିଷ୍ୟତବାଣୀ ମଧ୍ୟ ଯିଶାଇୟ 50 ପର୍ବରେ ଦେଖିବାକୁ ପାଇଥାଉ ଏବଂ ଏହାର ସଫଳତା ଯୀଶୁଖ୍ରୀଷ୍ଟଙ୍କର ସେ ସୁସମାଚାର ପୁସ୍ତକ ମାର୍କରେ ଦେଖିବାକୁ ମିଳେ। ନମ୍ବର 15, ଯୀଶୁଙ୍କୁ ଥଟ୍ଟା ପରିହାସ କରିବା ସହିତ ତାଙ୍କ ବସ୍ତ୍ରକୁ ଗୁଲି ବାଣ୍ଟ କରି ଭାଗ କରାଯାଇଥିଲା ଏବଂ ଏହା 1000 ବର୍ଷ ପୂର୍ବେ ଗୀତ ସଂହିତା 22 ପଦରେ ଲେଖାଯାଇଥିଲା, ଯାହାର ସଫଳତା ନୂତନ ନିୟମରେ ଦେଖିବାକୁ ପାଉଅଛୁ। ନମ୍ବର 16, ଯୀଶୁଙ୍କୁ କ୍ରିମିନାଲ୍ସମାନଙ୍କ ସହିତ, ଚୋରମାନଙ୍କ ସହିତ କ୍ରୁଶାର୍ପିତ ହେବାକୁ ପଡ଼ିଲା। ଏହାର ଭବିଷ୍ୟତବାଣୀ ମଧ୍ୟ 700 ବର୍ଷ ପୂର୍ବେ ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ଦ୍ୱାରା ଯିଶାଇୟ 53ର 12 ପଦରେ ଦେଖିବାକୁ ମିଳିଥାଏ ଏବଂ ଏହାର ସମ୍ପୂର୍ଣ୍ଣ ସଫଳତା ଯୀଶୁଙ୍କ ଦ୍ୱାରା ହୋଇଥିଲା ଏବଂ ମାଥ୍ୟୁ 27 ପର୍ବରେ, ମାର୍କ 15 ପର୍ବରେ ସ୍ପଷ୍ଟ ରୂପେ ଦେଖିବାକୁ ପାଇଅଛୁ। ନମ୍ବର 17, ଯୀଶୁ ଜଣେ ଧନୀ ଲୋକଙ୍କ କବରରେ ସମାଧି ପାଇଥିଲେ, ଅର୍ଥାତ୍ ସେ ଧନୀମାନଙ୍କ କବରରେ ସମାଧି ପାଇବେ ବୋଲି ଖ୍ରୀଷ୍ଟପୂର୍ବ 700ରେ ଲେଖାଯାଇଥିବା ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ଦ୍ୱାରା 53 ପର୍ବ 9 ପଦରେ ଦେଖିବାକୁ ପାଉଅଛୁ ଏବଂ ତାର ସଫଳତା ମାଥ୍ୟୁ 27 ପର୍ବରେ। ନମ୍ବର 18, ଯୀଶୁ ମୃତ୍ୟୁରୁ ପୁନରୁତ୍ଥିତ ହୋଇ ଉଠିବେ। ଏହା 1000 ବର୍ଷ ପୂର୍ବରୁ, ଯୀଶୁଙ୍କର ଜନ୍ମର 1000 ବର୍ଷ ପୂର୍ବରୁ ଗୀତ ସଂହିତା 49 ପର୍ବ 15 ପଦରେ ଲେଖାଯାଇଥିଲା ଏବଂ ଏହାର ସମ୍ପୂର୍ଣ୍ଣ ସଫଳତା ଆମେ ସୁସମାଚାର ପୁସ୍ତକ ଗୁଡ଼ିକରେ ଦେଖୁଅଛୁ ଏବଂ ଯାହାକି 65 ଶତାବ୍ଦୀରେ ଲେଖାଯାଇଥିଲା, ପ୍ରେରିତ ପୁସ୍ତକ 2 ପର୍ବ 22ରୁ 32 ପଦ ମଧ୍ୟରେ ଦେଖିବାକୁ ପାଇଥାଉ। ନମ୍ବର 19, ଯୀଶୁ ସ୍ୱର୍ଗକୁ ଆରୋହଣ କଲେ। ସେଇ ଗୀତ ସଂହିତା 68 ପର୍ବ 18 ପଦରେ ପ୍ରଫେସି ହୋଇଥିଲା ଏବଂ ଏହାର ସମ୍ପୂର୍ଣ୍ଣ ସଫଳତା ନୂତନ ନିୟମରେ ଦେଖିବାକୁ ପାଉ। ନମ୍ବର 20, ଯୀଶୁ ପୁନରୁତ୍ଥାନ ପରେ ପିତାଙ୍କର ଦକ୍ଷିଣ ପାର୍ଶ୍ୱରେ ସ୍ୱର୍ଗକୁ ଆରୋହଣ କଲା ଉତ୍ତାରେ ବସିଲେ। ଏହାର ଭବିଷ୍ୟତବାଣୀ ମଧ୍ୟ 1000 ବର୍ଷ ପୂର୍ବରୁ ଗୀତ ସଂହିତା 110ର 1ରେ କରାଯାଇଅଛି ଏବଂ ତାର ସଫଳତା ମାର୍କ 16 ପର୍ବ 19 ପଦରେ ଲେଖାଯାଇଅଛି। ନମ୍ବର 21, ପାପ ନିମନ୍ତେ ଯୀଶୁ ବଳୀକୃତ ହେବେ ବୋଲି ଯିଶାଇୟ ଭାବବାଦୀଙ୍କ ଦ୍ୱାରା ସେଇ ଯିଶାଇୟ 53 ପର୍ବର 5ରୁ 12 ପଦ ମଧ୍ୟରେ ଦେଖିବାକୁ ପାଇଥାଉ, ଯାହାକି 700 ବିସିରେ ଲେଖାଯାଇଥିଲା ଏବଂ ତା'ର ସମ୍ପୂର୍ଣ୍ଣ ସଫଳତା ନୂତନ ନିୟମରେ ଯୀଶୁଖ୍ରୀଷ୍ଟଙ୍କର ବଳିଦାନ ଦ୍ୱାରା, ବିଶେଷ କରି ଯଦି ଆମେ ପଢ଼ିବା ରୋମୀୟ 5 ପର୍ବରେ ଦେଖିବାକୁ ପାଇଥାଉ। ଅତଏବ ମୋର ପ୍ରିୟମାନେ, ଆମେମାନେ ଏତେ ଅସମ୍ଭବ ଭବିଷ୍ୟତବାଣୀ ସମୂହର ସଫଳତା ବିଷୟରେ ସ୍ପଷ୍ଟ ରୂପେ ବାଇବଲରୁ ଦେଖିଗଲୁ। ଏଥିରୁ ପ୍ରମାଣିତ ହୁଏ ଯେ ବାଇବଲ ସତ୍ୟ ଅଟେ। ବାଇବଲକୁ ବାସ୍ତବରେ ଈଶ୍ୱରଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ମନୁଷ୍ୟମାନେ ଲେଖିଥିଲେ। ଏହା ଈଶ୍ୱରଙ୍କ ପୁସ୍ତକ ଅଟେ। ଏହା ଈଶ୍ୱର ନିଶ୍ଵସିତ ବାକ୍ୟ ଅଟେ।